ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ନାଟ୍ୟକାର ରାମଶଙ୍କର ରାୟଙ୍କ ନାଟକ ଗୁଡ଼ିକ ସମ୍ପର୍କରେ। ନାଟ୍ୟକାର ରାମଶଙ୍କର ରାୟଙ୍କ ସମୟ କଥା ଯଦି ବିଚାର କରାଯାଏ, 1857 ମସିହାରୁ 1917 ମସିହା ମଧ୍ୟରେ ଆସିଥାନ୍ତି ନାଟ୍ୟକାର ରାମଶଙ୍କର ରାୟ। ନାଟ୍ୟକାର ରାମଶଙ୍କର ରାୟଙ୍କର ଯଦି ପ୍ରଥମ ନାଟକ କଥା ଆମେ ଦେଖିବା, ତାହା ହେଉଛି କାଞ୍ଚି କାବେରୀ, ଯାହାକି 1880 ମସିହାରେ ପ୍ରକାଶିତ ହୋଇଥିଲା। 1895 ମସିହାରେ ମଧୁବାବୁ ତାଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ବା ରାମଶଙ୍କର ରାୟଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ତାହା ଥିଲା ଯେ ସେ ସାର୍ଟିଫିକେଟ୍ଟି ଥିଲା ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି ସେ ସମ୍ବୋଧନ କରିଛନ୍ତି। ଅର୍ଥାତ୍ ଓଡ଼ିଆ ନାଟକର ଯଦି ପିତା ବୋଲି କାହାକୁ ପରିଚିତ କରାଯାଇଥାଏ, ତାହେଲେ ସେ ହେଉଛନ୍ତି ନାଟ୍ୟକାର ରାମଶଙ୍କର ରାୟ। ଫକୀରମୋହନ ମଧ୍ୟ ରାମଶଙ୍କରଙ୍କୁ ପ୍ରଥମ ନାଟ୍ୟକାର ଭାବରେ ଅଭିନନ୍ଦନ ଜଣାଇଛନ୍ତି ତାଙ୍କର ଉତ୍କଳ ଭ୍ରମଣ କାବ୍ୟରେ। ରାମଶଙ୍କର ରାୟ 1880ରୁ 1917 ଏଇ ଯେଉଁ ଦୀର୍ଘ 37 ବର୍ଷ ମଧ୍ୟରେ ସେ କ'ଣ କରିଛନ୍ତି ନା 14 ଖଣ୍ଡି ନାଟକ, ଲୀଳା, ଗୀତିନାଟ୍ୟ, ପ୍ରହସନ ପ୍ରଭୃତି ରଚନା କରିଥିଲେ। ହେଲେ ନାଟ୍ୟକାର ରାମଶଙ୍କର ରାୟ ତାଙ୍କ ଜୀବନର ଦୀର୍ଘ 37 ବର୍ଷ ମଧ୍ୟରେ ସେ ସମୁଦାୟ 14 ଖଣ୍ଡି ନାଟକ, ଲୀଳା, ଗୀତିନାଟ୍ୟ, ପ୍ରହସନ ପ୍ରଭୃତି ରଚନା କରିଥିଲେ। ତାଙ୍କର ନାଟକ ଗୁଡ଼ିକୁ ମୁଖ୍ୟତଃ ଆମେ ଚାରି ଭାଗରେ ବିଭକ୍ତ କରିଥାଉ ବା ଚାରି ଭାଗରେ ବିଭକ୍ତ କରି ସେଗୁଡ଼ିକୁ ଆମେ ପର୍ଯ୍ୟାୟକ୍ରମେ ରଖିଥାଉ, ଯେଉଁଭଳି କି ଐତିହାସିକ ନାଟକ ଭାବରେ କାଞ୍ଚି କାବେରୀ, କାଳ୍ପନିକ ନାଟକ ଭାବରେ କଳିକାଳ ବୁଢ଼ାବର, ଯାହାକୁ ପ୍ରହସନ ବୋଲି କୁହାଯାଉଛି, ସେଇଭଳି ବନମାଳା, ବଡ଼ଲୋକ ବିଶ୍ୱଯଜ୍ଞ, ବଡ଼ଲୋକ ବିଶ୍ୱଯଜ୍ଞ ଏହାକୁ ମଧ୍ୟ ଗୀତିନାଟ୍ୟ ବୋଲି କୁହାଯାଉଛି, ଯେଉଁଗୁଡ଼ିକ କି କାଳ୍ପନିକ ନାଟକ ମଧ୍ୟରେ ଆସିଥିଲେ ମଧ୍ୟ କଳିକାଳ ଓ ବୁଢ଼ାବର ପ୍ରହସନ ଭାବରେ ଆସୁଛି। ସେଇଭଳି ବଡ଼ଲୋକ ଓ ବିଶ୍ୱଯଜ୍ଞ ଗୀତିନାଟ୍ୟ ଭାବରେ ଆସୁଅଛି। ବନମାଳା ମଧ୍ୟ ତାଙ୍କର ଏକ କାଳ୍ପନିକ ନାଟକ। ସେଭଳି ସାମାଜିକ ନାଟକ ଭାବରେ ବିଷମୋଦକ, ଯୁଗଧର୍ମ, କାଞ୍ଚନମାଳା, ଲୀଳାବତୀ ଇତ୍ୟାଦି। ସେଇଭଳି ଧର୍ମମୂଳକ ନାଟକ ହେଉଛି ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା ଓ ରାମାଭିଷେକ। ଆସନ୍ତୁ ଏ ନାଟକ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। କାଞ୍ଚି କାବେରୀ ନାଟକଟି 1880 ମସିହାରେ ପ୍ରକାଶିତ ହୋଇଥିଲା। କାଞ୍ଚି କାବେରୀ ନାଟକର ଯଦି କଥାଭାଗ କଥା ଦେଖାଯାଏ, ରଙ୍ଗଲାଲ ବାନାର୍ଜୀଙ୍କ କାଞ୍ଚି କାବେରୀ କାବ୍ୟରୁ ସଂଗୃହୀତ ହୋଇଥାଏ ବୋଲି କୁହାଯାଇଅଛି। ଏହା ସହିତ ମଧ୍ୟ ଓଡ଼ିଆ ସାହିତ୍ୟରେ ଥିବା ମାଦଳା ପାଞ୍ଜିର କିଛି ପ୍ରସଙ୍ଗ ଏହାକୁ ସାହାଯ୍ୟ କରିଛି ବୋଲି କୁହାଯାଏ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଅଭିଯାନ ନାଟକରେ ଥିବା ଯେଉଁ ବିଷୟ, ସେ ବିଷୟ ମଧ୍ୟ ନେଇଛନ୍ତି ରାମଶଙ୍କର ରାୟଙ୍କ ଠାରୁ ବୋଲି କୁହାଯାଉଛି। ବା କାଞ୍ଚି କାବେରୀ ନାଟକରେ ଯେଉଁ ବିଷୟ ଅଛି, ତାହା ପରବର୍ତ୍ତୀ ସମୟରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଅଭିଯାନ ନାଟକରେ ଆରୋପିତ କରିଥିବାର କୁହାଯାଉଛି। ସେହିଭଳି ବନମାଳା ନାଟକଟି 1881 ମସିହାରେ ପ୍ରକାଶିତ। କୁହାଯାଏ ସେକ୍ସପିୟରଙ୍କ ପ୍ରସିଦ୍ଧ ନାଟକ ଦି ଟେମ୍ପେଷ୍ଟର ଛାୟାନୁସରଣରେ ବନମାଳା ନାଟକଟି ରଚିତ। ଏଥିରେ ଉତ୍କଳ ମନ୍ତ୍ରୀ ନାଗକେଶ ଗନ୍ଧର୍ବ ରାଜାଙ୍କ ଆଶ୍ରୟରେ ଥିଲାବେଳେ ଯେଉଁ କନ୍ୟା ସନ୍ତାନଟି ଲାଭ କରିଛନ୍ତି, ତାହାର ନାମ ହେଉଛି ବନମାଳା। ତାପରେ ଉତ୍କଳର ଯୁବରାଜା ବୀରଚନ୍ଦ୍ରଙ୍କ ସହିତ ତାହାର ସାକ୍ଷାତ, ପ୍ରଣୟ, ଗନ୍ଧର୍ବ ରାଜାଙ୍କ ସହିତ ଉତ୍କଳ ରାଜାଙ୍କ ଯୁଦ୍ଧ ତଥା ପରାଜୟ ଏବଂ ଶେଷରେ ଦୁଇ ପ୍ରଣୟୀଙ୍କ ମିଳନରେ ବା ଦୁଇ ପ୍ରଣୟୀଙ୍କ ମିଳନରେ ହିଁ ନାଟକର ପରିସମାପ୍ତି ଆସିଛି। 1868 ମସିହାରେ ଇଂରେଜ କବି ପର୍ଲେନଙ୍କ ଦ ହର୍ମିଟ୍ ନାଟକ କାବ୍ୟର ଛାୟାରେ ଭ୍ରମ ଭଞ୍ଜନ ନାମକ ସେ କାବ୍ୟ ମଧ୍ୟ ରଚନା କରିଛନ୍ତି। ତାଙ୍କର ଏକ ଛାୟା ଅନୁବାଦମୂଳକ କାବ୍ୟ ହେଉଛି ଭ୍ରମଭଞ୍ଜନ। ସେଭଳି ସ୍ୱୟଂ ରାମଶଙ୍କର ଗୋଲ୍ଡସ୍ମିଥଙ୍କ କାବ୍ୟ ଅନୁସରଣରେ ପ୍ରେମତରୀ ଗାଥା 1878 ମସିହାରେ ପ୍ରକାଶ ପାଇଛି। ଅନ୍ୟ ଏକ ନାଟକ କଳିକାଳ। କଳିକାଳ ଏକ ପ୍ରହସନ। ଏଥିରେ ଏକ ପୁତ୍ର ସ୍ନେହରେ ଅନ୍ଧ ଦମ୍ପତି କାରୁଣ୍ୟ, ଏକ ପତି ସ୍ନେହ ବଞ୍ଚିତା ନାରୀର ବ୍ୟଥାତୁର ଦୀର୍ଘଶ୍ୱାସ ତଥା ଏକ ଲାଳସା ପରାୟଣ ବ୍ୟକ୍ତିର ତୀବ୍ର ଭୋଗସ୍ପୃହା ଜନିତ କରୁଣ ପରିଣତି ଏଥିରେ ବର୍ଣ୍ଣନା କରାଯାଇଛି। ଏଥିରେ ବଙ୍ଗଳା ନାଟକର ପ୍ରଭାବ ପରିଲକ୍ଷିତ ହୋଇଥାଏ, ଯଥା ମାଇକେଲ ମଧୁସୂଦନଙ୍କ ଏକେଇକି ବିଲେ ସଭ୍ୟତା, ଯାହାକି 1860 ମସିହାରେ ପ୍ରକାଶ ପାଇଥିଲା, ଏବଂ ଦୀନବନ୍ଧୁ ମିଶ୍ରଙ୍କ ସଧବାର ଏକାଦଶୀ, ଯାହାକି 1868 ମସିହାରେ ପ୍ରକାଶ ପାଇଥିଲା। ଏ ନାମଧେୟ ପ୍ରହସନ ଏଥିରେ ଲକ୍ଷ୍ୟ କରାଯାଏ ବା ଏ ଦୁଇଟିର ପ୍ରଭାବ ଏଥିରେ ଥିଲା ଭଳି ମନେ ହୁଏ। ସେଇଭଳି ବୁଢ଼ାବର ପ୍ରହସନଟିରେ ବିବାହ ପାଗଳ ଏକ ବୃଦ୍ଧର ଅଯୌକ୍ତିକର ଇଚ୍ଛାର କରୁଣ ପରିଣତି ଏହି ନାଟକରେ ବା ଏହି ପ୍ରହସନରେ ବର୍ଣ୍ଣିତ। ସେହିଭଳି ବିଶ୍ୱମୋଦକ 1900 ମସିହାରେ ପ୍ରକାଶିତ। ଜମିଦାର ସଦାନନ୍ଦଙ୍କ ନିଶାନୁରକ୍ତି ତଥା ଆଳସ୍ୟ ପରାୟଣତା ଜମିଦାରୀ ପତନର କାରଣ ରୂପେ ଦଣ୍ଡାୟମାନ। କୁହାଯାଉଛି ନିଶାନୁରକ୍ତି ଅର୍ଥାତ୍ ନିଶା ଗ୍ରହଣ କରୁଥିବା ତଥା ଆଳସ୍ୟ ପରାୟଣଯୁକ୍ତ ଜମିଦାର ସଦାନନ୍ଦଙ୍କ ଦ୍ୱାରା ତାଙ୍କ ଜମିଦାରୀର ପତନ କିଭଳି ସଂଗଠିତ ହୋଇଛି, ତାହା ଏହି ନାଟକରେ ପରିଲକ୍ଷିତ। ଏ ନାଟକରେ ପ୍ରଥମ ଥର ପାଇଁ ଅଦୃଷ୍ଟ କୁମାରୀ ମାନଙ୍କର ଆବିର୍ଭାବ ଘଟାଯାଇଥିଲା। ଋଣ ଏଠାରେ ବିଷମୋଦକ ରୂପେ ପରିଲକ୍ଷିତ। ଯେଉଁ ବିଷମୋଦକ ନାମକରଣ କରାଯାଇଛି, ତାହା ହେଉଛି ଋଣ। ଋଣ କିପରି ଭାବରେ ଜୀବନକୁ ବିଷମୟ କରିଦିଏ, ତାହା ଏ ନାଟକରେ ପ୍ରକାଶ କରାଯାଇଅଛି। ସେଇଭଳି ଯୁଗ ଧର୍ମ 1912 ମସିହାରେ ଏହା ପ୍ରକାଶିତ। ଏକ ସରଳ ଗ୍ରାମ୍ୟ କୃଷକ ନିତ୍ୟାନନ୍ଦ ଉପରେ ଶାସନ କଳର ପରିକଳ୍ପିତ ଆକ୍ରମଣ, ନିତ୍ୟାନନ୍ଦର କନ୍ୟାକୁ ନଷ୍ଟ କରିବା ନିମନ୍ତେ ଲମ୍ପଟି ମହନ୍ତ ଉଦ୍ଧବ ଦାସର ଉଦ୍ୟମ ତଥା ଆତ୍ମରକ୍ଷା ନିମନ୍ତେ ନିତ୍ୟାନନ୍ଦଙ୍କର ସପରିବାର ବ୍ରାହ୍ମ ଧର୍ମକୁ ଗ୍ରହଣ କରିବା ପ୍ରଭୃତି ଘଟଣା ଏହି ନାଟକଟିରେ ବିଷୟବସ୍ତୁ ହିସାବରେ ଦେଖାଯାଇଥାଏ। ସେଭଳି ଅନ୍ୟ ଏକ ନାଟକ ହେଉଛି କାଞ୍ଚନମାଳୀ, ଯାହାକି 1904 ମସିହାରେ ପ୍ରକାଶିତ ହୋଇଛି। ଏଥିରେ ଗଜପତି ପ୍ରତାପରୁଦ୍ର ଦେବ ଏବଂ ମଧୁସୂଦନଙ୍କ ଉତ୍କଳ ସମ୍ମିଳନୀରେ ସମୟକୁ ନାଟ୍ୟକାର ଭୁଲିଯାଇ ଉଭୟଙ୍କ ସମନ୍ୱୟରେ ରଚନା କରିଛନ୍ତି। ଆଉଥରେ ଏ କଥାଟିକୁ ମୁଁ କହି ରଖେ ଯେ କାଞ୍ଚନମାଳୀ ନାଟକରେ ଗଜପତି ପ୍ରତାପରୁଦ୍ର ଦେବ ଏବଂ ମଧୁସୂଦନଙ୍କ ଉତ୍କଳ ସମ୍ମିଳନୀର ସମୟକୁ ନାଟ୍ୟକାର ଭୁଲି ଯାଇଛନ୍ତି ଯେ ପ୍ରତାପରୁଦ୍ର ଦେବ କେଉଁ ସମୟରେ ଆସୁଛନ୍ତି ଆଉ ଉତ୍କଳ ସମ୍ମିଳନୀକୁ ସଂଗଠିତ କରିଥିବା ମଧୁସୂଦନ ଦାସ କେଉଁ ସମୟରେ ଆସୁଛନ୍ତି। ସେ ସମୟଗତ ଗୋଟେ ପାର୍ଥକ୍ୟକୁ ଭୁଲି ସେଇ କାଞ୍ଚନମାଳୀ ଏ ନାଟକଟିକୁ ପରିବେଷିତ କରିଛନ୍ତି, ଯାହାକି କୁହାଯାଉଛି ସମୟଗତ ସଚେତନତା ଏଠାରେ ଲକ୍ଷ୍ୟ କରାଯାଏ ନାହିଁ। ସେଭଳି ଅନ୍ୟ ଏକ ନାଟକ ଲୀଳାବତୀ, ଏହାର ଅଭିନୟର ସମୟ ହେଉଛି 1912 ମସିହା। ଏଥିରେ ମଧ୍ୟ ସ୍ୱଦେଶ ପ୍ରାଣତା ତଥା ସଂସାର ଲିପ୍ସାର ପ୍ରତିଫଳନ ଘଟିଛି। ସେଭଳି ବଡ଼ ଲୋକ ନାଟକରେ, ଯାହାକି 1913 ମସିହା, ଏହା ଏକ ଗୀତିନାଟ୍ୟ ବା ଯାତ୍ରା ରୂପେ ପରିଚିତ ବୋଲି କୁହାଯାଏ। ସେଭଳି ବିଶ୍ୱଯଜ୍ଞ ନାଟକ, ଯାହାକି 1916 ମସିହାରେ ପ୍ରକାଶିତ, ଜାତୀୟ ଆନ୍ଦୋଳନ ଓ ବଙ୍ଗଭଙ୍ଗ ଆନ୍ଦୋଳନ ସହିତ ଉତ୍କଳୀୟ ଦର୍ଶକମାନଙ୍କର ପରିଚୟ ଘଟାଇବା ନିମନ୍ତେ ଏହାର ପରିକଳ୍ପନା କରାଯାଇଥିଲା। ଅନ୍ୟ ଏକ ନାଟକ ରାମ ବନବାସ 1891 ମସିହାରେ ପ୍ରକାଶିତ। ରାମ କାହାଣୀର ପ୍ରଥମ ନାଟ୍ୟ ରୂପ ହେଉଛି ରାମ ବନବାସ। ପ୍ରାଚ୍ୟ ରୀତିର ଏହା ମିଳନାନ୍ତକ ନ ହୋଇ ପାଶ୍ଚାତ୍ୟ ଅନୁସରଣରେ ଏହା ବିଚ୍ଛେଦାତ୍ମକ ହୋଇଛି, ଯାହା ଟ୍ରାଜେଡି କମେଡି କଥା କୁହାଯାଉଛି ଯେ ଆମ ପ୍ରାଚ୍ୟ ରୀତିରେ ସବୁବେଳେ ମିଳନ ହିଁ ଅନ୍ତ ପର୍ଯ୍ୟାୟରେ ସଂଗଠିତ ହୋଇଥାଏ, କିନ୍ତୁ ଏଠାରେ ଲକ୍ଷ୍ୟ କରାଯାଉଛି ପାଶ୍ଚାତ୍ୟ ପ୍ରଭାବ ହେତୁ ଏହାର ଅନ୍ତ ବା ଶେଷ ବା ପରିସମାପ୍ତି ପର୍ଯ୍ୟାୟଟି ଦେଖାଯାଉଛି ବିଚ୍ଛେଦାତ୍ମକ ହୋଇଉଠିଛି। କଂସବଧ, ଯାହାକି 1896 ମସିହାରେ ପ୍ରକାଶିତ, କୃଷ୍ଣଗାଥା ଅବଲମ୍ବନରେ କଂସବଧଟି ରଚିତ ହୋଇଛି। ସେହିଭଳି ଅନ୍ୟ ଏକ ନାଟକ ଚୈତନ୍ୟ ଲୀଳା, ଯାହାକି 1906 ମସିହାରେ ପ୍ରକାଶିତ। ରାମାଭିଷେକ 1917 ମସିହାରେ ପ୍ରକାଶିତ। ଏବେ ଆସନ୍ତୁ ନାଟ୍ୟକାର ରାମଶଙ୍କର ରାୟଙ୍କର ନାଟକ ଗୁଡ଼ିକୁ ଯଦି ଦେଖିବା ବା ନାଟ୍ୟ ସମୀକ୍ଷାକୁ ଯଦି ଦେଖିବା, ତାହା କିଭଳି ବୋଲି ସେଗୁଡ଼ିକୁ ଆମେ ଜାଣିବା। ସତ୍ ଶିକ୍ଷା ଏବଂ ସ୍ୱଦେଶାନୁରାଗକୁ ଆଖି ଆଗରେ ରଖି ରାମଶଙ୍କର ନାଟକ ରଚନା କରିଥିଲେ। ତାହେଲେ ତାଙ୍କ ନାଟକ ରଚନାର ଉଦ୍ଦେଶ୍ୟ ଥିଲା ଯେ ସ୍ୱଦେଶାନୁରାଗ, ଅର୍ଥାତ୍ ସ୍ୱଦେଶ ପ୍ରୀତି କଥା ଏଠି ଆସୁଛି। କୋଠପଦା ମଞ୍ଚ ଏବଂ ମଧୁସୂଦନଙ୍କ ପ୍ରତିଷ୍ଠିତ ମଞ୍ଚ ରାମଶଙ୍କରଙ୍କ ନାଟ୍ୟ ସତ୍ତା ନିର୍ମାଣରେ ସହାୟକ ହୋଇଥିଲା। ଯଦି ମଧୁସୂଦନଙ୍କର ପ୍ରତିଷ୍ଠିତ ମଞ୍ଚ ହିଁ ନାଟ୍ୟକାରଙ୍କର ସମସ୍ତ ନାଟକ ଗୁଡ଼ିକୁ ନାଟ୍ୟ ସତ୍ତା ପ୍ରଦାନ କରିବାରେ ସହଯୋଗ କରିଥିଲା। ବଙ୍ଗଳା ନାଟକର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଓଡ଼ିଆ ନାଟକ ଗୁଡ଼ିକୁ ନିର୍ମାଣ କରିବାର ଘୋଷଣା କରାଯାଇଥିଲେ ମଧ୍ୟ ରାୟ ନାଟକାବଳୀରେ ସମସାମୟିକ ବଙ୍ଗଳା ନାଟକର ପ୍ରଭାବ ଅତ୍ୟନ୍ତ ସ୍ପଷ୍ଟ ଭାବରେ ପରିକଳ୍ପିତ ହୋଇଥାଏ। ପାଶ୍ଚାତ୍ୟ ନାଟ୍ୟ ଶୈଳୀର ଅନୁସରଣରେ ନାଟ୍ୟକାର ନିଜ ନାଟକର ଅଙ୍କ ତଥା ଦୃଶ୍ୟ ବିଭାଗ କରିଛନ୍ତି। ଏହି ନାଟ୍ୟ ରୀତିରୁ ସଂଗୃହୀତ ହୋଇଛି ଟ୍ରାଜିକ୍ ଚେତନା ଏବଂ ବାସ୍ତବାନୁରାଗ ପ୍ରଭୃତି। ଏହାଛଡ଼ା ପୁଣି ଗ୍ରୀକ୍ ନାଟକର କୋରସ୍ ଅନୁକରଣରେ ଅଦୃଶ୍ୟ କୁମାରୀମାନଙ୍କ ସୃଷ୍ଟି କିମ୍ବା ସେକ୍ସପିୟରୀୟ ଆଦର୍ଶର କାହାଣୀ, ବୈଷ୍ଣବୀ ପ୍ରଭୃତି ଅବତାରକୁ ଏଥିରେ ଗ୍ରହଣ କରିଛନ୍ତି। ରାମଶଙ୍କରଙ୍କ ଅଧିକାଂଶ ନାଟକ ଯଦି ଦେଖିବା, ତାହା ଲୀଳା ଏବଂ ଯାତ୍ରାର ଏକ ନବୀନ ରୂପ ବ୍ୟତୀତ ଅନ୍ୟ କିଛି ହୋଇନପାରେ ବୋଲି କୁହାଯାଇପାରେ। ଏହା ଥିଲା ନାଟ୍ୟକାର ରାମଶଙ୍କର ରାୟଙ୍କ ନାଟକ ଗୁଡ଼ିକ ସମ୍ପର୍କରେ ଅବଧାରଣା। ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ମୋ ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।